ହାଇଟେକ୍ ହସ୍ପିଟାଲରେ 20 ପ୍ରତିଶତରୁ ଅଧିକ ପୋଡିଥିବା ରୋଗୀଙ୍କ ଚିକିତ୍ସା ପାଇଁ ସୁବିଧା ନାହିଁ। ସେଠି କେମିତି 90% ପୋଡିଥିବା ରୋଗୀଙ୍କ ଚିକିତ୍ସା ହେଲା ବୋଲି ପ୍ରଶ୍ନ କରିଛି ବିଜେପି। ହାଇଟେକ୍ ହସ୍ପିଟାଲ ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି ହସ୍ପିଟାଲର ମାଲିକ ତିରୁପତି ପାଣିଗ୍ରାହୀଙ୍କୁ ଟାର୍ଗେଟ କରିଛି। ଦଳୀୟ ମୁଖପାତ୍ର କହିଛନ୍ତି, ହାଇଟେକ୍ ମାଲିକ 27 ତାରିଖରେ ଓଡ଼ିଶାରେ ଥିଲେ। ସାମାଜିକ କାର୍ଯ୍ୟକ୍ରମର ଫଟୋ ଅଛି। ହଠାତ୍ କେମିତି ସେ ଗାୟବ ହୋଇଗଲେ? ଗୋଟିଏ ମିଛ ଖବର ପାଇଁ ଜଣେ ଗର୍ଭବତୀ ମହିଳାଙ୍କ ଜୀବନ ଯାଇଛି। ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? କାହିଁକି ଏବଟମେଣ୍ଟ ଟୁ ସୁଇସାଇଡ୍ ଆଇପିସିର ଧାରା 306ରେ ମାମଲା ରୁଜୁ ହେବ ନାହିଁ? ସେପଟେ ଦଳ କହିଛି, ଭେଣ୍ଟିଲେଟରରୁ ସୁସ୍ଥ ହେଉଥିବା ଜଣେ ରୋଗୀ ହଠାତ୍ ମୃତ୍ୟୁବରଣ କଲେ। ଏବେ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ, ଶ୍ରମ କମିଶନର ଚୁପ୍ କାହିଁକି ବୋଲି ଦଳ ପ୍ରଶ୍ନ କରିଛି। ଏହାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛି ଦଳ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ସହାୟତା ରାଶି ଦେବାକୁ ମଧ୍ୟ ଦାବି ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଶ୍ରମ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ହାଇଟେକ୍ ହସ୍ପିଟାଲରେ କୌଣସି ବର୍ନ ୟୁନିଟ୍ ନାହିଁ। ତାଙ୍କର ୱେବସାଇଟରେ ଅଛି, ତାଙ୍କ ହସ୍ପିଟାଲର ଯୋଉ ଡିସପ୍ଲେ ବୋର୍ଡ ଲାଗିଛି, ସେଠାରେ ବର୍ନ ୟୁନିଟ୍, ଯୋଉ ରୋଗୀ ପୋଡି ଯାଇଛନ୍ତି ତାଙ୍କର ଚିକିତ୍ସା ପାଇଁ କୌଣସି ସୁବିଧା ହାଇଟେକ୍ ହସ୍ପିଟାଲରେ ନାହିଁ। ଯୋଉ ଦୁର୍ଘଟଣାରେ 80ରୁ 90 ଭାଗ ପୋଡି ଯାଇଥିଲେ, କେଉଁ ପରିସ୍ଥିତିରେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ସେହି ରୋଗୀମାନଙ୍କୁ ସେଠାରେ ରଖିକି ଚିକିତ୍ସା କଲେ? ଏଇଟା ସବୁଠୁ ବଡ ଗ୍ରସ୍ ଭାୟୋଲେସନ, ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଏ ଯୋଉ ଏଇଟା ହଉଛି ନେଗ୍ଲିଜେନ୍ସ ନୁହଁ, ଏଇଟା ଗୋଟେ କନସ୍ପିରାସି, ଷଡଯନ୍ତ୍ର। 27 ତାରିଖ ଦିନ ସେ ଗଜପତିର ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତାହେଲେ କୋଉ ପରିସ୍ଥିତିରେ ସେ 29 ତାରିଖ ହଠାତ୍ ଗାୟବ ହେଇଗଲେ? ଶୁଣିବାକୁ ମିଳୁଛି ସେ ରାଜ୍ୟ ବାହାରେ ଅଛନ୍ତି। ସେ ରାଜ୍ୟ ବାହାରେ ଅଛନ୍ତି ନା ରାଜ୍ୟ ଭିତରେ ଅଛନ୍ତି, ସେ କଥା ସେ ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ସବୁଠୁ ବଡ କଥା, ସେ ବିଜୁ ଜନତା ଦଳର ନେତା ହୋଇଥିବା କାରଣରୁ ସରକାର ତାଙ୍କୁ ସୁରକ୍ଷା ଦଉଛି କି? କାରଣ ଏପର୍ଯ୍ୟନ୍ତ ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ କିଛି କହୁନାହିଁ। ଲେବର କମିଶନ, ଶ୍ରମ କମିଶନ, ଯାହାର ଦାୟିତ୍ୱ ହେଉଛି ଶ୍ରମିକ ମାନଙ୍କର ସୁରକ୍ଷା ଦେବା, ସେଟା ଗୋଟେ କମିଶନର ପଦ, ସେମାନେ କାହିଁକି ଚୁପ୍ ଅଛନ୍ତି? ଗର୍ଭବତୀ ମହିଳା ଜଣକ ଆତ୍ମହତ୍ୟା କଲେ। ସେ ଜଣେ ଭୁଲ ଖବରରେ ପ୍ରଭାବିତ ହେଇକରି ଆତ୍ମହତ୍ୟା କଲେ। ଗୋଟେ ମିସ୍ ଇନଫର୍ମେସନରେ ସିଏ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ଓ ଆତ୍ମହତ୍ୟା କଲେ। ଜଣେ ନୁହେଁ, ତାଙ୍କ ପେଟରେ ବଢୁଥିବା ଜଣେ ଗର୍ଭ ଛୁଆର ବି, ଯିଏ ଜନ୍ମ ହେଇନଥିଲା, ତାର ମଧ୍ୟ ମୃତ୍ୟୁବରଣ କଲା। ଏଠି ଆବେଟମେଣ୍ଟ ଟୁ ସୁଇସାଇଡ ଆଇପିସି 306 ରେ ମାମଲା ରୁଜୁ ହେବା କଥା। କାହିଁକି ପୋଲିସ ଆତ୍ମହତ୍ୟାକୁ ଉସ୍କାଇଥିବା ବା ଆତ୍ମହତ୍ୟାକୁ ପ୍ରୋତ୍ସାହନ କରିଥିବା ଦଫାରେ ମାମଲା ରୁଜୁ କରିନାହିଁ?